ତରକାରୀ ପୁରା ହେଇଗଲା। ଲୁଣ ଫୁଣ ଠିକ୍ ଅଛି ତ?
ଖାଇଲେ ଜଣା ପଡ଼ିବ।
ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତେବେ ଚାଲନ୍ତୁ, ଆଜି ଘରକୁ ମାଛ ଆସିଛି, କ'ଣ ରୋଷେଇ ହେଉଛି ଦେଖିବା। ଚିଙ୍ଗୁଡ଼ି ମାଛ ଆସିଛି ବଡ଼ ବଡ଼, ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ ଟିକେ ଚିଙ୍ଗୁଡ଼ି ମାଛ ଦେଖିପାରୁଥିବେ କେତେ ବଡ଼ ବଡ଼। ଦିଟା ହାତ ଉଠାଉନ। ହେ, ଯେମିତି ଜାଣିଛ କହିବ। ସେଟା ସବୁ କେଳେଇ ଦିଅ, କଟିକି ନା ତାପରେ। ହୁଁ, ଦେଖିପାରୁଥିବେ। ହୁଁ, ଛାଡ଼ି ଦିଅ ପୁଣି। ତ ଏ ଚିଙ୍ଗୁଡ଼ି ଆଜି କ'ଣ ତରକାରୀ ହେବ ସେଟା ତ ଫାଇନାଲ୍ ହେଇନି। ଭାଇ ପୁଣି ଯାଇଛି ଗଡ଼ିଆକୁ ଆଉ ସେ ପହଣା ମାଛ ଧରିବା ପାଇଁ, ଦେଖିବା କ'ଣ ପଡ଼ୁଛି। ସେପଟେ ଭାତ ହାଣ୍ଡି ବସିଛି। ତ ୟା ପରେ କ'ଣ ହେଉଛି ଆପଣଙ୍କର ଏ ଚିଙ୍ଗୁଡ଼ି ମାଛ ରୋଷେଇ ଆପଣମାନଙ୍କୁ ମୁଁ ଦେଖେଇବି। ମା ଏଠି ସବୁ ସେ ଛୋଟିଆ ଚିଙ୍ଗୁଡ଼ି ଗୁଡ଼ା ସବୁ କେଳେଇକି ଏଇଠି ବସିଛନ୍ତି। ପଡ଼ିଲା, ଏ ପଡ଼ିଛି ଗୋଟେ, ଆସିଗଲା ଏ ବଡ଼ ମାଛ ବର୍ତ୍ତମାନ। ଜାପାନୀ କଉ, ଏଟା ଜାପାନୀ କଉ ନା? ହେ ହେ, ସିପୁ ବର୍ତ୍ତମାନ ଏଇ ପିଜୁଳି ନେଇକି ଆସିଛି। ଦେଖି, ପିଜୁଳିଟା ପାଚିଛି ନା ଟିକେ? ଏ ସେ ତ ଖାଲି ରାଗୁଛି ଖାଲି, ଆଉ କିଛି ନା। ତୁ ଗୋଟେ ଆଗରୁ ଦେଖ, ମତେ ଟିକେ ଦେ ପିଜୁଳି, ମୁଁ ଖାଇମି। ଆରେ ଡେଇଁ ପଳେଇଲା। ଦେଖ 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 ଦେଖ, ଟିକେ ଉଠ ଟିକେ। ହୁଁ, ମତେ ଦେ ଟିକେ, ଏକଲା ଖାଇଦଉଛି। ଘୁଁସ ଟିକେ। ସିପୁଟା ଆମର ପୁରା ଜିଦ୍ ଖଟା ବଦମାସିଆ, କଥା ଶୁଣୁନି କାହାରି। ଖାଇବା ନା, ଦେଖିପାରୁଥିବେ। ଦେଖା, ତତେ ଦେଖେଇବି। ତୁ ପେଡ଼ା ଖାଉଛୁ ନା? ଦେଖେ ଦେଖେ ଦେଖେ, ଦେଖା ଟିକେ। କେନେ ଦେଖିଛୁ? ୟାଠୁ ବଡ଼ ଆଉ ନାହିଁ ନା? ଆଜି ଏଟା ବି ତରକାରୀ ହବ, ଚିଙ୍ଗୁଡ଼ି ବି ତରକାରୀ ହବ।
ଯାଉଥିଲେ।
ଏଇଟା କି ପାଣି? ଘିଅ ବନା ତ। ହୁଁ, ଚୋପା ଛଡ଼େ ତ କହୁଥିଲା। ଏଇଟା ଆଣିକି ବର୍ତ୍ତମାନ ଖାଉଛି ବସିକି, ଏକଲା ଖାଇ ଦଉଛି, କାହାରିକି ଦଉନି। ବର୍ତ୍ତମାନ ମୁଁ କାଟିଦେମି, ଆଣ। ହେ, ଲୁଣ ଦେଇ ଖା, ଭଲ ଲାଗିବ। ଭଲ ଲାଗୁଛି? ହଁ, ଏ ହଁ କି ନା କିଛି କହୁନୁ କେନେ? ଏ।
ଭିତରେ ପାଚିଛି ନା? ଦେଖ ଦେଖ। ହଁ, ଭିତରେ ପୁରା ଇଏ ହେଇଛି। ରହ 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 ରହ, ପାଖକୁ ଆଣି ରହ, ଟିକେ ରହ, ଆସୁ। ହଁ, ହଁ, କାଟିକି ଖା। ତୁ ଚୁବଉଛୁ ନା ସେମିତି ଗିଳି ଦଉଛୁ? ଚୁବଉନୁ? ଏଠି ଏ ପେପର ନେଇ ଖା। ହଁ, ଏଠି ଧର ଧର, ଧରିକି ନେଇକି ଟିକେ ଟିକେ ଖା, ପକେଇବୁନି, ହାତରେ ପଡ଼ିଯିବ। ଦେଖା ଦେଖା, ଏଇଟା ଦେଖା, ଆଉ ଦେଖେ, ପେଟ ଦେଖେ, ଦେଖା ଟିକେ ଦେଖେ। ମାମୁଁ ଖାଇ ମା। ହଁ, ନେ ଖା। ଆଉ ପାଚିନି କି ଶିବୁ? ହଁ, ଆଉ ପାଚିନି। ଇଏ ଗୋଟେ ଏତେ ଜୋର ହଉଛି ଏଠି, ଏ ଗାଈ ଆଉ ରଖିତେ।
ଏଇଟା ଗୋଟେ ନଡ଼ିଆ ଘୁମରେ ଦେଖିବି।
ହଁ, ଦେଖିବୁ।
ଥଣ୍ଡା ପଡ଼ିଛି, କାମ କଲେ କେତେ କାମ କରିଥାନ୍ତେ।
ଭିଡ଼ିଓ କରୁଛ ତ? ଭିଡ଼ିଓ କାଇ, ଭିଡ଼ିଓ କାଇ?
ଏ ହଉଛି।
ମୁଁ ନହେଲେ ରାନ୍ଧୁଛି, ତୁ ରାନ୍ଧ, ମୁଁ ଯାଉଛି 10ଟା ସିଲେଇ କରିବି।
ଯା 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 ଯା, ଗୁଡ଼ା ଯା।
ଏ ବାବା, ସେ ଘଟି ଗୁଡା କେ ନେଇଯିବ ବେ?
ଏ କଣ୍ଟା ଗୁଡ଼ା ବହୁତ ଶକ୍ତ ନା ମା?
ସେ ଥାଉ, ତାପରେ ପାଣି ଛଡିଗଲେ ସେଠୁ ଆଣିକି ଦେ ଦେ।
ନା ମା? ସିପୁ ଆଉ ଗୋଟେ ବି ପେଡ଼ା ଆଣିଛି ଏଠି ଦେଖି, ମତେ ଏବେ ଦଉଛି। ମା, ୟା କଣ୍ଟା ଗୁଡ଼ା ପୁରା ଶକ୍ତ ନା, ପୋଡ଼ିବ ଦୁଳି ଝୁଲେ ତୁ। ଓ ଆଉ ଗୋଟେ ବଡ଼ ପନିକି ନା ଭଲ ହେଇଥାନ୍ତା କାଟିତେ ନା।
ବୋଉ, ସେଠି ସେଲୁ ବାଥରୁମ ଗାମଲା ଆଣୁଛ?
କିସଟା କ'ଣ ହବ? ଏଟା କିଏ ଖାଇବ ଏବେ? ଏଟା ମୁଁ ଖାଇମି କି? ଆଣିଛୁ ମୋ ପାଇଁ ଶିବୁ? ହଁ। କାଟି ହଉନି।
ଆଉ ବାବା ଧର।
ବାହାରେ ଜିନିଷ ସବୁ କୁଡ଼ିକି ଇଏ ନେଇଯା।
ଶାଢ଼ୀ ଲାଗିଲା, ଶାଢ଼ୀ ଲାଗିଛି ସରିଛି।
ଧୋଇକି ଯଦି କାଟିଥାନ୍ତ ନା, ଭଲ ହେଇଥାନ୍ତା।
ହଁ, ଆଉ ଧୋଇକି କାଟିଲନି ନା, ସଫା ହେଇଥାନ୍ତା ମାଛଟା ନା। କିସ ପାଇଁ?
ନା।
ଆଉ।
ଯାତ୍ରା ଇଏ କରିଦେଇକି ପୁରା ଟିକେ ସଫା କରିଦେଉଛି।
ନା, ୟାର ସେ ବାହୁଲ ଭଳି ଦାନ୍ତ ହେଇନି ନା? ନାଇଁ ହୁଏ। କେଣେ ଲମ୍ବାଟେ କରିଦେବ ଗୋଟେ ନେବି। ହେ ହେ ଆଜ୍ଞା ହଁ। ମୋ ହାତ ଯାଉଛି। ତ ଏପଟା ଖାଇଦେ ଶିବୁ, ଏ ଖାଇଦେଉନୁ ନା, ତୁ ଖାନି ଆଉ, ଯାହା ଖାଇଲୁ ଖାଇଲୁ। ମା କହିଲା ତ ନରମ ଗୁଡ଼ା, ସେଗୁଡ଼ା ଆଉ ଇଏ କରତେ ହବନି। ବର୍ତ୍ତମାନ ମାଛ କଟା ହେଇଗଲା। ଏପଟେ ଚିଙ୍ଗୁଡ଼ି ମାଛ ବର୍ତ୍ତମାନ କଢ଼ାରେ ଭଜା ହେଉଛି।
ମା ମା।
କିଛି ହେଲା? ୟା ପରେ ଦେଖେଇବା ରୋଷେଇ କ'ଣ ହବ। ଏଇଟା ହେଉଛି କଟି ଚିଙ୍ଗୁଡ଼ି। ୟାପରେ ଯାହା ରୋଷେଇ ହେବ ଦେଖିବା। ଆଉ ଏଠି ବସିକି ଅଦା ରସୁଣ ଛଡ଼ଉଛି। ଏପଟେ ଗୋଟେ ତାର ପୋକ ଲାଗିଗଲା କେନେ? ସବୁ ତ ଏମିତି ପୋକ ଲାଗିନି ନା? ଲାଗିଛି ପୋକ ସବୁ। ହଁ, ଏଇଟା ତ ଭଲ ଅଛି ନା, ସବୁଗୁଡ଼ା ପୋକ ଲାଗିନି। ଗୋଟେ ଗୋଟେ ମାନେ ଉପରେ ପୁରା ଭଲ ଦେଖାଯାଉଛି, କିନ୍ତୁ ଭିତରେ ଦେଖା କାଟିଦେଲା ବେଳକୁ ପୁରା ଭିତରେ ପୋକ ଲାଗିଛି। ଏ ସ୍ପ୍ରେ କରତେ ହବ ତାହେଲେ ବୋଧେ, ଲାଗିବନି। ସ୍ପ୍ରେ କଲେ କମିଯିବ ନା? ଟିକେ ଟିକେ ତାର ପକଉଛି, ଜୋର ବି ହଉନି। ପୁରା ହବ ତ ଜୋରସେ ହବ, ନହେଲେ ନାହିଁ। ଟିକେ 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 ତାର ଏପଟେ ପକଉଛି ବର୍ଷା। ଆଉ କାହାର ଗୋଟେ ବାଛୁରୀ ରଡ଼ି ଛାଡ଼ି ଚାଲିଛି। ଆମର ଆସୁଛି ନା କ'ଣ? ନା, ଆମର ଆସୁନଥିବ। ତାହେଲେ ସିପୁ ଆମର ଏଠି ବସିଛି, ରୋଷେଇ କରୁଛି। ମାଛ ହେଇଗଲାଣି। ସିପୁ, ତୁ ରୋଷେଇ କରିବୁ? ହେ, ଜାଣିଛୁ? ଏ ଦେ, ମାଛ ଗୋଟେ ପାରି ହେଇଛି, ତାକୁ ଟିକେ ଉଠେଇ ଦେ ନା ଟିକେ। ହେ ଏ କର ହିସାବ। ତୁ ଜାଣିନୁ ରୋଷେଇ କରା, ପଳେ ପଳେ ପଳେ, ଖାଲି ନାକୁ ଖାଲି ଏଠି ବସିଯାଇଛୁ ଆଉ। ହିସାବେ ମାଛ ବର୍ତ୍ତମାନ ଗୋଟେ ପାରି ହେଇଗଲାଣି ପୁରା ଭଲସେ। ଆଉ ଚାର୍ଜ ପୁଣି ବସେଇଛି। ହଁ। ନା, ମୁଁ ଚାର୍ଜ ବସେଇମି, ଟିକେ ଖାଲି ଅଛି, ମୁଁ ଯାଇକି ଇଏ କରିବି। ଆଳୁଟା କେତେବେଳେ ଦବ?
ତାର ବସିକି ଏଠି ତାର ମାଛ ଖାଉଛି ଗୋଟେ ଗୋଟେ। ହୁଁ, ଇଆଡ଼େ ଇଆଡ଼େ ଅନା, ହେଇ ଅନା, ଇଆଡ଼େ ଅନା। ଏଇଠି ରଖିଦେ। ଯିବା କଥା।
ବଡ଼।
ବହୁତ ଜଲ୍ଦି ଆଣି ଜଳିଗଲା ଏଠି। ନା ନା, ପୁରିନି। ଏଠି ସବୁ ମାଛ ଭଜା ହେଇକି ରେଡ଼ି ହେଇଛି। ଆଳୁ ବର୍ତ୍ତମାନ ସବୁ ପଡ଼ିବ। ପୁରା କିସ ଗୁଡ଼ା? ଲୁଣ ଦବନି। ଇଏ କରୁନ ଗୋଟେ ଜାଗାରେ କଣ ହେଇଯିବ। ଥଣ୍ଡା ରହିଲେ ଡାବର ତେଲ ମାରିବ। ତାକୁ ଟିକେ ଚପେଇ ଦିଆଯାଇଛି, ସେଠି ସିଝିଯିବ। ଏପଟେ ପୁଣି ମାଛ ପୁଣି ଆସିଗଲା। ନା, ଆଉ ନାହିଁ। ଛୋଟ ଗୋଟେ କଙ୍କଡ଼ାଟା। କାଲି ଗୋଟେ ବଡ଼ଟା ଥିଲା ବୋଧେ। ଚିଙ୍ଗୁଡ଼ି କୋରାଣ୍ଡି। ଏଇଟା ଗୋଟେ ଆପଣଙ୍କର ପ୍ଲାଣ୍ଟ ଚିଙ୍ଗୁଡ଼ି ପଡ଼ିଛି। ଏଇଟା ବେଶୀ ପ୍ଲାଣ୍ଟରେ ହୁଏ। ଏଇଟା କ'ଣଟା? ଏ ଇଏ ସମୁଦ୍ର ମହୁର ନା? ନା, ଏଇଟା ଗୋଟେ କ'ଣ ତା ନାଁ ଅଛି? ଏ କଲର୍ ତ ଯେମିତି ହେଇଗଲାଣି, ପୁରା ତ ଚିକେନ୍ ତରକାରୀ ଭଳିଆ ପୁରା ଇଏ ହେବ ଆଉ। ଏଥିରେ ବିଲାତି କିନ୍ତୁ ଦିଆ ହେଇନି, ତାପରେ ବି ଏ କଲର୍ ପୁରା ବଢ଼ିଆ ଅଛି, ଭଲ ଦେଖାଯାଉଛି। ଦେଖିକି ରଖିବ ଟିକେ। ପାଣି ଆଣ ଟିକେ। ଏଥର ସେ କଲର୍ ଗୁଣ୍ଡି ଦିଆହେଇଛି କି ନା କ'ଣ ତ? ସେଇଥିପାଇଁ ଟିକେ ଭଲ କଲର୍ ଦେଖାଯାଉଛି ଆଉ। ତରକାରୀ ପୁରା ହେଇଗଲା।
ଲୁଣ ଫୁଣ ଠିକ୍ ଅଛି ତ?
ଖାଇଲେ ଜଣା ପଡ଼ିବ।